8 ଫୁଟର ବୈତ ଡଙ୍ଗା ତିଆରି କରି ଚର୍ଚ୍ଚାରେ ବଳରାମ ସାହୁ। ବର୍ଷର ପାର୍ବଣ ମାସ ସରୁ ସରୁ କାର୍ତ୍ତିକ ମାସ ଆସିଥାଏ। ଏହି କାର୍ତ୍ତିକ ମାସରେ ଓଡ଼ିଆ ହିନ୍ଦୁ ପରମ୍ପରା ରୀତିକାନ୍ତି ଅନୁଯାୟୀ ଏହାକୁ ବହୁତ ବେଶ ପାରମ୍ପରିକ ଭାବରେ ମାନନ୍ତି ଓ ହିନ୍ଦୁ ଧର୍ମର ଯେଉଁମାନେ ଥାଆନ୍ତି, ଅର୍ଥାତ୍ ହିନ୍ଦୁ ପରିବାରର ମା ଭଉଣୀମାନେ ଥାଆନ୍ତି, ପ୍ରତ୍ୟେକ ଦିନ ସକାଳୁ ସକାଳୁ ଗାଧାନ୍ତି, ଦେବ ଦର୍ଶନ କରନ୍ତି, ଅର୍ଥାତ୍ ଠାକୁର ଦର୍ଶନ କରନ୍ତି। କାର୍ତ୍ତିକ ମାସ ତମାମ ଠାକୁର ଦର୍ଶନ କରନ୍ତି। ତ ଏହି ପରିପ୍ରେକ୍ଷୀରେ ଆଉ ଦିନ କେଇଟା ପରେ କାର୍ତ୍ତିକ ପୂର୍ଣ୍ଣମୀ। ମାସର ଶେଷ 5 ଦିନ ପଞ୍ଚୁକ ଥାଏ। ଏହି 5 ଦିନ ସମସ୍ତ ଓଡ଼ିଆ ଘରର ପରମ୍ପରା ରହିଥାଏ। ପରମ୍ପରାକୁ ପାଳି ପଞ୍ଚୁକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା ଥାଏ। ଏହି ଦିନ ଡଙ୍ଗା ଭସାଯାଏ। ସେଇ ଡଙ୍ଗା ଭସାଣି ଅର୍ଥାତ୍ ବୈତ ଭସାଣି ଥାଏ। ବୈତର ଏକ ସୁନ୍ଦର ନିଆରା ଏକ କଳା ଶିଳ୍ପୀ ଭାବରେ ପ୍ରତିଭାଟେ କରିପାରିଛନ୍ତି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅଞ୍ଚଳର କୁର୍ତ୍ତମଗଡ଼ର ଯୁବଶିଳ୍ପୀ କଳାକାର ଶ୍ରୀ ବଳରାମ ସାହୁ, ଯାହା ଅଞ୍ଚଳରେ ଏକ ଚର୍ଚ୍ଚା ପାଲଟିଛି। ସେ ବିରାଟ ଏକ ଡଙ୍ଗା ନିର୍ମାଣ କରିଛନ୍ତି, ଯାହାର ଲମ୍ବା 8 ଫୁଟ, ଓସାର 4 ଫୁଟ ରହିଛି। ତାଙ୍କର କଳା ଓ ସଂସ୍କୃତିର ଅକ୍ଳାନ୍ତ ପରିଶ୍ରମରେ ବୋଇତ ଡଙ୍ଗା ବନେଇଛନ୍ତି, ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେବାକୁ ଯାଉଛି। ଆଗରୁ କେବେ ଏତେ ବଡ଼ ଡଙ୍ଗା ଜିଲ୍ଲାରେ ବୋଇତ ଭସାଣି ହେଇନଥିବା ବେଳେ ବଳରାମ ସାହୁଙ୍କ ଏହି ବୋଇତ ଡଙ୍ଗା ନିର୍ମାଣ କରି ନିଜ ଅଞ୍ଚଳ ତଥା ଜିଲ୍ଲାରେ ଚର୍ଚ୍ଚାରେ ରହିଛନ୍ତି। ମା ଭୀମା ଭୈରବୀ ତୈଳିକ ସମାଜକୁ ଦେବେ ବୋଲି ଯୁବକ କଳା ଶିଳ୍ପୀ କହିଛନ୍ତି।
ନମସ୍କାର ଆଜ୍ଞା, ମୋ ନାଁ ବଳରାମ ସାହୁ, ଘର କୁର୍ତ୍ତମଗଡ଼। ମୁଁ ଛୋଟିଆ ରଙ୍ଗ ଶିଳ୍ପୀଟିଏ, ଚିତ୍ରକାରଟିଏ। ନିଖିଳ ଉତ୍କଳ ବଳଦିଆ ତୈଳିକ ମହାସଂଘ ତରଫରୁ ମୋତେ ଅନୁଷ୍ଠିତ କରିବା ପାଇଁ ଗୋଟେ ବୋଇତ ବନ୍ଦାଣ ପ୍ରୋଗ୍ରାମ କହିଥିଲେ। ଆମ ତେଲି ସଂଘ ହେଲା ଆଜ୍ଞା ମା ଭୀମା ଭୈରବୀ ଗ୍ରାମ୍ୟ ସମିତି ତୁମୁଡ଼ିବନ୍ଧ। ବୋଇତ ବନ୍ଦାଣ ମହୋତ୍ସବ ଏ ବର୍ଷ ପ୍ରଥମ ଥର ପାଇଁ ତୁମୁଡ଼ିବନ୍ଧ ବ୍ଲକରେ ହେବାକୁ ଯାଉଅଛି। ମୋତେ ଯେତେବେଳେ ଆମ ସଭାପତି କହିଥିଲେ ଆଉ ବୋଇତ ବନ୍ଦାଣ ପ୍ରୋଗ୍ରାମ ହେବ, ସୋଲୋରେ ଗୋଟେ ଡଙ୍ଗାଟେ କରିପାରିବ କି ବୋଲାକୁ, ମୁଁ ହଁ କହିଥିଲି ସାର୍। ଆଉ ମୁଁ ବହୁତ ଗର୍ବିତ ଯେ ମୋତେ ଏଇ କାମଟା ପ୍ରଥମ ଥର ପାଇଁ ଫୁଲବାଣୀରେ ମିଳିଛି। ଫୁଲବାଣୀ ଡିଷ୍ଟ୍ରିକ୍ଟରେ ପ୍ରଥମ ଥର ପାଇଁ ଏଇ ଡଙ୍ଗା ବୋଇତ ବନ୍ଦାଣ ପ୍ରୋଗ୍ରାମ ହେବାକୁ ଯାଉଅଛି ଆଉ ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅନୁଭବ କରୁଛି।
ଅଛନ୍ତି।
4ରୁ 5 ଦିନ ଆଜ୍ଞା ଲାଗିଥିଲା ମୋତେ ଏଇଟା। ପରିଶ୍ରମ ମୁଁ ବହୁତ କରିଛି ଆଉ ବହୁତ ଗର୍ବିତ ଯେ ମାନେ ଏ ଟାଇପ୍ର ଡଙ୍ଗାଟେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ମୁଁ କରିଛି। ଆଉ ଏଇ ଯେଉଁ ମେଟେରିଆଲ୍ କଥା ଆପଣ ପଚାରୁଛନ୍ତି, ଏ ମେଟେରିଆଲ୍ ଆଜ୍ଞା ଥର୍ମୋକୋଲ୍, ଯାହାକି ସୋଲ, ଅଠା, କଲର୍, ଏଇ ମାଧ୍ୟମରେ ସବୁ ଜିନିଷଟା ଅନୁଷ୍ଠିତ ହେଇଛି ସାର୍।
ଅଛନ୍ତି।
ମୁଁ ତ ବହୁତ ଖୁସି ଆଜ୍ଞା। ଆଉ ପ୍ରୋଗ୍ରାମଟା ଆଜି ହିଁ ଅଛି। ଆଜି ଆମର ତୁମୁଡ଼ିବନ୍ଧ ବ୍ଲକରେ ଆମର ଦୁର୍ଗା ମଣ୍ଡପରେ ପ୍ରୋଗ୍ରାମଟା ଅଛି, ଭଜନ ସମାରୋହ ସତିରେ। ଏଇ ବୋଇତଟାକୁ ଆମେ ଗାଁ ପରିକ୍ରମା କରିବୁ ସାର୍। ପୁରା ତୁମୁଡ଼ିବନ୍ଧ ବ୍ଲକ ପୁରା ପରିକ୍ରମା କରିସାରିଲା ପରେ ଆମର ଅଛନ୍ତି ମା ଭଉଣୀ ସମସ୍ତେ, ବାପା ମା ସମସ୍ତେ ଏକାଠି ହବୁ। ତେଲି ସଂଘର ସବୁ ମୁଖ୍ୟ କର୍ତ୍ତାମାନେ ସବୁ ଏକାଠି ହବୁ। ଏକାଠି ହେଲା ପରେ ସାର୍, ମାନେ ଭୋଜି ଭାତର ବି ଆୟୋଜନ ଅଛି। ତାପରେ ପୂର୍ବ ପରଦିନ ସକାଳୁ ବୁଧବାର ଦିନ ଆମର ଜାଲେଶପଡ଼ା ଠାରେ ବୋଇତଟାକୁ ଆମେ ବିସର୍ଜନ କରିବୁ ସାର୍। ଦେଖନ୍ତୁ, ହିନ୍ଦୁ ଧର୍ମର ଏଇଟା ଗୋଟେ ପାରମ୍ପରିକ ନୀତି ହିସାବରେ ଏଇଟା ବୋଇତ ବନ୍ଦାଣ ହୁଏ। କିନ୍ତୁ ଆଜ୍ଞା, ତୁମୁଡ଼ିବନ୍ଧ ବ୍ଲକରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଆଉ ଓଡ଼ିଆ ନୀତି ରୀତି ହିସାବରେ ଏଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଉଛି ସାର୍।
ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।